ପିଲାମାନେ, ଆଜି ସରିଯାଇଛି ଆମର ସାମାଜିକ ବିଜ୍ଞାନ ନବମ ଶ୍ରେଣୀର ତାର ଆନ୍ସର୍ କି ଆମେ ତୁମ ପାଇଁ ନେଇ ଆସିଛୁ। ଆମେ ଆଲୋଚନା କରିଥିବା ପୂର୍ବ ସାମ୍ପୁଲ୍ ସେଟ୍ରୁ 90% କୋଶ୍ଚିନ୍ ଆସିଥିଲା। ପିଲାମାନେ, ତୁମେ ଯଦି ସେ ସାମ୍ପୁଲ୍ ସେଟ୍ ଗୁଡ଼ିକ ଠିକ୍ ଭାବେ ଅଭ୍ୟାସ କରିଥିବ, ତାହେଲେ ନିଶ୍ଚିତ ରୂପେ ମୁଁ ଆଶା କରୁଛି ତୁମେ ପରୀକ୍ଷାରେ 20ରୁ 18 19 ନମ୍ବର ନିଶ୍ଚିତ ରୂପେ ଆଣିପାରିବ। ତାହେଲେ ଚାଲ ପିଲାମାନେ, ଆନ୍ସର୍ ଗୁଡ଼ିକ ଆମେ ଫଟାଫଟ ଦେଖିଦେବା। ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ତୁମର ଭିଡ଼ିଓରେ ପକାଇବୁ, ଯାହା ଆଗାମୀ ପରୀକ୍ଷା ପାଇଁ ମଧ୍ୟ ତୁମକୁ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ତୁମେ ନିଶ୍ଚିତ ରୂପେ ମୁଁ ଭାବୁଛି ତୁମେ 19ରୁ ଅଧିକ ନମ୍ବର ରଖିପାରିବ ଅବଜେକ୍ଟିଭରେ। ସେଇଭଳି ସବଜେକ୍ଟିଭ ମଧ୍ୟ ତୁମେ ଭଲ କରିଥିବ। ପ୍ରଥମ ପ୍ରଶ୍ନ ଦେଲା, ଭାରତର କେଉଁ ରାଜ୍ୟର ସୀମାରେଖା ନେପାଳ ସହ ଲାଗି ରହିଛି? କେଉଁଟା ଲେଖିଛନ୍ତି ପିଲାମାନେ? ଉତ୍ତର ଆମେ କ'ଣ ଲେଖିଛନ୍ତି ପିଲାମାନେ? ସିକିମ୍ ଲେଖିଦେଇଛନ୍ତି ନା? ଗୁଡ୍ ଗୁଡ୍ ଗୁଡ୍, ଠିକ୍ ଆନ୍ସର୍ ସିକିମ୍। ପ୍ରଶ୍ନ ନମ୍ବର 2, କେଉଁଟି ମଣିପୁରର ରାଜଧାନୀ ଥିଲା? ମଣିପୁର ରାଜଧାନୀ କ'ଣ ପିଲାମାନେ? ଇମ୍ପାଲ ଥିଲା ନା? Very good. Mount ଆବୁର ପର୍ବତମାଳା ଡେସ୍ଠାରେ ଅବସ୍ଥିତ। କେଉଁ ଘାଟ ପର୍ବତମାଳା ସେ ଦେଇଥିଲା ପିଲାମାନେ? ଉତ୍ତର ତୁମେ କ'ଣ ଲେଖିଛ? ପୂର୍ବଘାଟ ଲେଖିଦେଇଛ ନା? ଭେରି ଗୁଡ୍। ତୁମେ ଏମିତି ଠିକ୍ ରୂପେ ପ୍ରସ୍ତୁତ ହୁଅ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ, ଆମେ ତୁମକୁ ନିଶ୍ଚିତ ରୂପେ ନମ୍ବର ବଢ଼ାଇବାରେ ସାହାଯ୍ୟ କରିବୁ। ପ୍ରଶ୍ନ ନମ୍ବର 3 ଦେଖିବା, କେଉଁ ନଦୀଟି ଓଡ଼ିଶା ଉପକୂଳବର୍ତ୍ତୀ ସମତଳ ଭୂମିରେ ରହିଛି? କେଉଁଟା ରହିଛି ପିଲାମାନେ? ସୁବର୍ଣ୍ଣରେଖା ରହିଛି ନା? ଉତ୍ତର ସମତଳ ଭୂମିରେ ଆମର ସୁବର୍ଣ୍ଣରେଖା ରହିଛି ନା? Good good good. Next ଯିବା, ପ୍ରଶ୍ନ ନମ୍ବର 4 ଦେଖିବା, 5 ଦେଖିବା। ନିମ୍ନୋକ୍ତ କେଉଁ ରାଜ୍ୟଟି ଭୂମିକମ୍ପ ଦ୍ୱାରା ବିଶେଷ କ୍ଷତିଗତ ହେବାର ନାହିଁ? ଆଚ୍ଛା, ମିଜୋରାମ, ଉତ୍ତରାଖଣ୍ଡ, ତ୍ରିପୁରା, ଆମେ ଜାଣିଛନ୍ତି ଏ ତିନିଟା ଭୂମିକମ୍ପ ପ୍ରବଣ, ଓଡ଼ିଶାଟି ହେବାର ନାହିଁ। ତେଣୁ ଉତ୍ତର ଆମେ ଓଡ଼ିଶା ବୋଲି ଏଠି ଲେଖିନେବା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 6 ଦେଖିବା। ଗୋଟିଏ ନଦୀ ଗମ୍ବୁଜାକାର ଉଚ୍ଚଭୂମିର ସବୁ ଦିଗରେ ପ୍ରବାହିତ ଦ୍ୱାରା କି ପ୍ରକାର ନଦୀ ବିନ୍ୟାସ ସୃଷ୍ଟି ହୁଏ? ଗୋଟେ ଏମିତି ଗମ୍ବୁଜାକାର ଜାଗା ଥିବ, ସେଇଠୁ ନଦୀ ଗୁଡ଼ାକ ବହିବ, ତାକୁ କ'ଣ କହିବା ପିଲାମାନେ? ଛତାକୃତି ନଦୀ ବିନ୍ୟାସ କହିବା ନା? 6 ନମ୍ବର, ଭେରି ଗୁଡ୍। ନେକ୍ସଟ ଯିବା, ଲେଖିଦେଇଛନ୍ତି ନା ପିଲାମାନେ? 7, ନିମ୍ନୋକ୍ତ କେଉଁଟି ଏକ ମଧୁର ଜଳପୂର୍ଣ୍ଣ ହ୍ରଦ? ତ ଆମେ ଜାଣିଛନ୍ତି ସମ୍ବର, ପୁଲିକଟ, ଚିଲିକା ଏ ତିନୋଟି ଲୁଣି ଜଳପୂର୍ଣ୍ଣ, ତେଣୁ ବରାପାଣିଟା ହେବ ଆମର ମଧୁର ଜଳପୂର୍ଣ୍ଣ। ପ୍ରଶ୍ନ ନମ୍ବର 8 ଆମେ ଦେଖିବା। ପ୍ରଶ୍ନ ନମ୍ବର 8 କହିଲା, କେଉଁଟି ଏକ ମଧ୍ୟମ ଆୟ ବିଶିଷ୍ଟ ଦେଶ? ଆମେ ଜାଣିଛନ୍ତି ଭାରତ, ପାକିସ୍ତାନ, ବାଂଲାଦେଶ ଏମାନେ ନିମ୍ନ ଆୟ ବିଶିଷ୍ଟ ଦେଶ, ଶ୍ରୀଲଙ୍କାଟା ହେଉଛି ମଧ୍ୟମ ଆୟ ବିଶିଷ୍ଟ ଦେଶ। ପ୍ରଶ୍ନ ନମ୍ବର 9 ନା ପିଲାମାନେ, କ୍ୟୁବା କେଉଁ ଅର୍ଥ ବ୍ୟବସ୍ଥାର ଅନ୍ତର୍ଗତ? କ'ଣ ଲେଖିଛନ୍ତି ପିଲାମାନେ? କ୍ୟୁବାଟା କେଉଁଥିରେ ଯିବ? ସମାଜବାଦୀ ଅର୍ଥ ବ୍ୟବସ୍ଥା ଲେଖିଦେଇଛନ୍ତି। ଭେରି ଗୁଡ୍, ମୁଁ ଜାଣିଛି ତୁମେ ନିଶ୍ଚିତ ରୂପେ ଠିକ୍ ଲେଖିଥିବ ଆଉ ପରୀକ୍ଷାରେ ଠିକ୍ ନମ୍ବର ବି ଆଣିପାରିବ। ପ୍ରଶ୍ନ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଥ ପରିବେଶର ଅନ୍ତର୍ଭୁକ୍ତ? ଟାଟା ମୋଟର୍ସ, କୃଷି, ବିଦ୍ୟୁତ ଉତ୍ପାଦନ, ଭାରତୀୟ ଆୟୁର୍ବିଜ୍ଞାନ। କେଉଁଟା ହେବ ପିଲାମାନେ? ବିଦ୍ୟୁତ ଉତ୍ପାଦନ ବଣ୍ଟନଟା ଉତ୍ତର ହେଇଯିବ ନା? ଲେଖିଦେଇଛନ୍ତି ଆମେ ଏମିତି ଠିକ୍ ଠିକ୍। ଇତିହାସରେ ଦେଖିବା ପିଲାମାନେ, କେବେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଭେରି ଗୁଡ୍, 1498 ସମସ୍ତେ ଲେଖିଦେଇଛନ୍ତି ଆମେ। ଆମ ପିଲାମାନେ ବହୁତ ବଢ଼ିଆ ପିଲାମାନେ। କେବେ ଅଫିମ ଯୁଦ୍ଧ ହୋଇଥିଲା? 1839ରେ ହୋଇଥିଲା ଲେଖିଛନ୍ତି ନା? ଭେରି ଗୁଡ୍। ନେକ୍ସଟ ଯିବା, କେଉଁଠାରେ 1899ରୁ 1907 ମଧ୍ୟରେ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିରାକରଣ ପାଇଁ ଆଇନ ପ୍ରଣୟନ କରାଗଲା? ଚାରୋଟି ଅପସନ୍ ଭିତରୁ କେଉଁ ଉତ୍ତରଟା ଲେଖିଛେ ପିଲାମାନେ? ହେଗ୍ ଲେଖିଦେଇଛ ନା? Very good, very good. ପ୍ରଶ୍ନ ନମ୍ବର 14, ଆର୍କଟ ଫ୍ରାନ୍ସିସ୍ ଫର୍ଡିନାନ୍ସକୁ କେଉଁଠାରେ ହତ୍ୟା କରାଯାଇଥିଲା? କେଉଁଠାରେ କରାଯାଇଥିଲା ପିଲାମାନେ? ବୋନସିଆଠାରେ ହତ୍ୟା କରାଯାଇଥିଲା ନା? ଭେରି ଗୁଡ୍, ଭେରି ଗୁଡ୍, ଲେଖିଦେଇଛନ୍ତି ସମସ୍ତେ ଆମେ ଠିକ୍ ଉତ୍ତର। ରୁଷିଆରେ 1917 ଅକ୍ଟୋବର ବିପ୍ଳବ ପରେ ନୂତନ ସରକାର ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? କ'ଣ ଲେଖିଛନ୍ତି ପିଲାମାନେ? ଆମେ କେରେନ୍ସ୍କି ଲେଖିଛନ୍ତି ନା? କେରେନ୍ସ୍କି ନା? ଠିକ୍ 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 ଉତ୍ତର ଲେଖିଥିବା। ତୁମେ ଠିକ୍ ରୂପେ ଅଭ୍ୟାସ କରୁଥିଲ, ଆମର ପ୍ରତିଟି ଭିଡ଼ିଓ ଦେଖୁଥିଲ, ତୁମେ ନିଶ୍ଚିତ ରୂପେ ଭଲ କରିପାରିଥିବ। ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସଭାପତି କିଏ ଥିଲେ ପିଲାମାନେ? କିଏ ଥିଲେ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ? କ'ଣ ଲେଖିଛନ୍ତି? ଉଡ୍ରୋ ୱିଲସନ୍ ଲେଖିଛନ୍ତି ନା? ଭେରି ଗୁଡ୍। ଲେଖିବା ପ୍ରଶ୍ନ ନମ୍ବର 17, ଆନୁଷ୍ଠାନିକ ଭାବେ ମିଳିତ ଜାତିସଂଘ କେବେ ପ୍ରତିଷ୍ଠା ହେଲା? 1920 ଜାନୁଆରୀ 10 ଲେଖିଛନ୍ତି। ଗୁଡ୍ ଗୁଡ୍, ଭେରି ଗୁଡ୍, ତୁମେମାନେ ନିଶ୍ଚିତ ରୂପେ ଭଲ ନମ୍ବର ରଖିପାରିବ। ପ୍ରଶ୍ନ ନମ୍ବର 18, ସମ୍ବିଧାନର କେଉଁ ଧାରାରେ ନାଗରିକମାନଙ୍କୁ ସମ୍ବିଧାନ ଅଧିକାର ଦିଆଯାଇଛି? ସମ୍ବିଧାନର କେଉଁ ଧାରାରେ ଦିଆଯାଇଛି ପିଲାମାନେ? 32 ନମ୍ବର ଧାରାରେ ଦିଆଯାଇଛି ନା? ଭେରି ଗୁଡ୍। ଭାରତୀୟମାନଙ୍କୁ ସୂଚନା ଅଧିକାର କେବେ ଦିଆଯାଇଛି ପିଲାମାନେ? ଭାରତୀୟମାନଙ୍କୁ କେବେ ଦିଆଯାଇଛି? 2005 ମସିହା ଲେଖିଛନ୍ତି। ଗୁଡ୍। ଭାରତ ସମ୍ବିଧାନର ପ୍ରଣେତାମାନେ କେଉଁ ଦେଶର ମୌଳିକ ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? କାହା ଦ୍ୱାରା ହେଇଥିଲେ ପିଲାମାନେ? ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ହିଁ ଲେଖିଥିଲେ ନା? ଭେରି ଗୁଡ୍, ତୁମେ ସମସ୍ତ ଠିକ୍ ଠିକ୍ ଉତ୍ତର ଲେଖିଦିଅ ପିଲାମାନେ। ତୁମେ 20ରୁ କେତୋଟି ଠିକ୍ କରିଛ ଆମକୁ ଫଟାଫଟ ଜଣାଇ ଦିଅ। ପରବର୍ତ୍ତୀ ପରୀକ୍ଷାମାନଙ୍କ ପାଇଁ ଆମେ important sample set last revision ତୁମ ପାଇଁ ଅପଲୋଡ଼ କରିବୁ। ଲଗାତାର 2-3 ଦିନ ଧରି ତୁମ ପରୀକ୍ଷା ସରିବା ପର୍ଯ୍ୟନ୍ତ ତୁମେ ସେସବୁ ଭିଡ଼ିଓକୁ ତନ୍ନ ତନ୍ନ ଦେଖ। ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିପାରିବ। ପିଲାମାନେ, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି ନା? ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବା। ଆମ ସହିତ ଯୋଡ଼ି ହୋଇ ରୁହ, ତୁମର ଜ୍ଞାନ ଓ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଧନ୍ୟବାଦ।